ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳକୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ସ୍ୱପ୍ନ ଫଳ ଉପରେ। ମୋତେ ଅନେକ ଗୁଡ଼ିଏ ସବସ୍କ୍ରାଇବର ମେସେଜ କରି ହ୍ୱାଟ୍ସଆପ୍ ଜରିଆରେ ଜଣାଇଥିଲେ ଯେ ସ୍ୱପ୍ନ ଫଳ ଉପରେ ଭିଡ଼ିଓ ବନେଇକି ଛାଡ଼ନ୍ତୁ, କେଉଁ ସ୍ୱପ୍ନ ଦେଖିବା ଦ୍ୱାରା କ'ଣ ଫଳ ପ୍ରାପ୍ତ ହୋଇଥାଏ। ତେବେ ଚାଲନ୍ତୁ ସେ ଉପରେ ଡିସ୍କସନ୍ କରିବା। ଆମର ହିନ୍ଦୁ ପରମ୍ପରାରେ ସ୍ୱପ୍ନ ଫଳକୁ ମଧ୍ୟ ବିଶେଷ ମାନ୍ୟତା ଦିଆଯାଇଛି। କୌଣସି ଶୁଭ ଅଶୁଭ ଘଟଣା ଘଟିବା ପୂର୍ବରୁ ସ୍ୱପ୍ନ ମାଧ୍ୟମରେ ଆମକୁ ସୂଚନା ମଧ୍ୟ ମିଳିଯାଇଥାଏ ଏବଂ ଯାହାଦ୍ୱାରା ଆମେ ସ୍ୱପ୍ନ ଫଳ ଜରିଆରେ ଭବିଷ୍ୟତ ମଧ୍ୟ ଜାଣିପାରିଥାଉ। ତେବେ ଦିବା ସମୟରେ ଦେଖୁଥିବା ସ୍ୱପ୍ନକୁ କୌଣସି ମାନ୍ୟତା ଦିଆଯାଏ ନାହିଁ। ଦିବା ସ୍ୱପ୍ନର କୌଣସି ଅର୍ଥ ନଥାଏ। ରାତ୍ରି ସମୟରେ ଯଦି ସ୍ୱପ୍ନ ଦେଖୁ, ତେବେ ସେହି ସ୍ୱପ୍ନ ହିଁ ଧରାଯାଇଥାଏ। ରାତିରେ ଦେଖୁଥିବା ସ୍ୱପ୍ନକୁ ହିଁ ମାନ୍ୟତା ଦିଆଯାଇଅଛି। ତେବେ ଚାଲନ୍ତୁ ଦେଖିବା। ଜ୍ୱରରେ ମୃତ୍ୟୁ ହେଉଥିବାର ଯଦି ସ୍ୱପ୍ନରେ କିଏ ଦେଖନ୍ତି, ତେବେ ଆୟୁ ବୃଦ୍ଧି ହୋଇଥାଏ। ଆଉ ଯଦି କେହି ସ୍ୱପ୍ନରେ ଦେଖନ୍ତି ଯେ ଜଳୁଥିବା ନିଆଁରେ ପଡ଼ିଯିବା, ତେବେ ବୃଥା ବ୍ୟୟ ହୋଇଥାଏ ବା ଅଧିକ ଖର୍ଚ୍ଚ ହୋଇଥାଏ। ଆତ୍ମହତ୍ୟା କରିବା ଦେଖିବା ଦ୍ୱାରା ଦୀର୍ଘାୟୁ ହୋଇଥାଏ। ଅପରେସନ୍ ଦେଖିବା ଶରୀରରେ ରୋଗ ପ୍ରବେଶ ହୋଇଥାଏ। ଯଦି କୌଣସି ଗଭୀର ରୋଗ ହେବାର ଅଛି, ତେବେ ତା ପୂର୍ବରୁ ଅପରେସନ୍ ହେବାର ସ୍ୱପ୍ନ ଆସିଥାଏ। ଆମ୍ବିଳି ଖାଇବା ଯଦି କିଏ ସ୍ୱପ୍ନ ଦେଖନ୍ତି, ତେବେ ପୁତ୍ର ପ୍ରାପ୍ତି ହୋଇଥାଏ। ଇନ୍ଦ୍ରଧନୁ ଦେଖିବା ଦ୍ୱାରା ଜୀବନରେ ପରିବର୍ତ୍ତନର ସୂଚନା ମିଳିଥାଏ। କିଣାବିକା ଦେଖିବା ଦ୍ୱାରା ଦୁଃସମ୍ବାଦ ପ୍ରାପ୍ତି ହୁଏ। ଗୋବର ଦେଖିବା ଦ୍ୱାରା ପଶୁ ଲାଭ ହୋଇଥାଏ। ନିଜ ଶିକ୍ଷକଙ୍କୁ ଦେଖିବା ଦ୍ୱାରା କାର୍ଯ୍ୟ ସଫଳତା ପ୍ରାପ୍ତି ହୋଇଥାଏ। ଗୁଳି ଗୋଳା ଫୁଟିବା ଦେଖିବା ଦ୍ୱାରା ବିପତ୍ତି ନିବାରଣ ହୋଇଥାଏ। ଗରିବ ଲୋକ ଦେଖିବା ଦ୍ୱାରା ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଗର୍ଭ ନଷ୍ଟ ହେବାର ଦେଖିବା ଦ୍ୱାରା ଗଭୀର ରୋଗ ପ୍ରବେଶ ହୋଇଥାଏ। ପିଢ଼ା ଉପରୁ ଖସି ପଡ଼ିବା ଦେଖିବା ଦ୍ୱାରା ହଇରାଣ, ଅର୍ଥଚିନ୍ତା, ତୀର୍ଥଯାତ୍ରା ଗମନ ହୋଇଥାଏ। ଘର ତିଆରି ଦେଖିବା ଦ୍ୱାରା ମାନ ସମ୍ମାନ ପ୍ରାପ୍ତି ହୋଇଥାଏ। ଚାଉଳ ଦେଖିବା ଦ୍ୱାରା ଶୁଭ ସମାଚାର ପ୍ରାପ୍ତ ହୋଇଥାଏ। ଚୋର ଦେଖିବା ଦ୍ୱାରା ଧନ ପ୍ରାପ୍ତି ହୋଇଥାଏ। ଘର ତାଲା ବନ୍ଦ ଥିବା ଦେଖିବା ଦ୍ୱାରା କୌଣସି କାର୍ଯ୍ୟ ଅଟକିଯାଏ। କ୍ଷୀର ପିଇବା ଦେଖିବା ଦ୍ୱାରା ଖୁସି ପ୍ରାପ୍ତ ହୋଇଥାଏ। ଦାନ କରିବା ଦେଖିବା ଦ୍ୱାରା ଶୁଭ କାମ ହୋଇଥାଏ। ସିଲେଇ କରିବା ଦେଖିବା ଦ୍ୱାରା କାର୍ଯ୍ୟଟି ବିଗିଡ଼ିଯିବ। ଯଦି ସ୍ୱପ୍ନରେ ଆପଣ ଔଷଧ ଭକ୍ଷଣ କରିବାର ଦେଖନ୍ତି, ତେବେ ରୋଗ ବିନାଶ ହୋଇଥାଏ। ଭରପୁର ହୋଇ ରହିଥିବା ଗୋଟେ ଦୋକାନକୁ ସ୍ୱପ୍ନରେ ଯଦି ଦେଖନ୍ତି, ତେବେ ଅତ୍ୟଧିକ ଧନ ଲାଭ ହୋଇଥାଏ। କିଛି ନଥିବା ଦୋକାନ, ଖାଲି ଦୋକାନ ଦେଖିବା ଦ୍ୱାରା ସ୍ୱପ୍ନରେ ଧନ ହାନି ହୋଇଥାଏ। କୌଣସି ଉଗ୍ର ଦେବତାଙ୍କର ଉଗ୍ର ମୂର୍ତ୍ତି କିମ୍ବା କୌଣସି ଦେବାଦେବୀଙ୍କୁ ଦେଖିବା ଦ୍ୱାରା ସ୍ୱପ୍ନରେ କାର୍ଯ୍ୟ ସିଦ୍ଧି ହୋଇଥାଏ। ତର୍ପଣ ଓ ଶ୍ରାଦ୍ଧ କରିବା ଯଦି ଆପଣ ସ୍ୱପ୍ନରେ ଦେଖନ୍ତି, ତେବେ ମୃତ୍ୟୁର ସୂଚନା ମିଳିଥାଏ। ସ୍ୱପ୍ନରେ ଶୁଆ ଦେଖିବା ଦ୍ୱାରା ଧନ ପ୍ରାପ୍ତି ହୋଇଥାଏ। ନିକିତି, ତରାଜୁ, ୱେଇଂ ମେସିନ୍ ଦେଖିବା ଦ୍ୱାରା ବ୍ୟବସାୟରେ ଲାଭ ହୋଇଥାଏ। ନୌକାରେ ଯିବା ଆସିବା ଦେଖିବା ଦ୍ୱାରା ମିଥ୍ୟା ଆରୋପରେ ପଡ଼ିବାର ଭୟ ରହିଥାଏ। ଯଦି ସ୍ୱପ୍ନରେ ନୃତ୍ୟ ଗୀତ ଦେଖିଲେ, ତେବେ ଧନ ପ୍ରାପ୍ତି ହୋଇଥାଏ। ଯଦି ସ୍ୱପ୍ନରେ ଦେଖିଲେ ଆପଣ ପାହାଚ ଚଢ଼ି ଚଢ଼ି ଯାଉଛନ୍ତି, ତେବେ ଉନ୍ନତିର ସୂଚନା ବୋଲି ମାନିବେ। ଯଦି ପରୀକ୍ଷାରେ ବସି ଲେଖୁଥିବାର ଦେଖିଲେ ସ୍ୱପ୍ନରେ, ତେବେ ଅସଫଳତା ପ୍ରାପ୍ତ ହୋଇଥାଏ। ଯଦି କୌଣସି ମନ୍ଦିରର ପୂଜାରୀକୁ ଆପଣ ଦେଖିଲେ ସ୍ୱପ୍ନରେ, ତେବେ ଉନ୍ନତିର ସଂକେତ ହୋଇଥାଏ। ଯଦି ବର୍ଷା ହେଉଥିବାର ଦେଖିଲେ ସ୍ୱପ୍ନରେ, ତେବେ ତାହା ଶୁଭକାରକ ହୋଇଥାଏ। ଘଡ଼ଘଡ଼ି ବଜ୍ରାଲୋକ ଦେଖିଲେ ବିପତ୍ତି ଆସିବାର ସୂଚନା ମିଳିଥାଏ। ନିଜର ଭାଇ ଭଉଣୀଙ୍କୁ ଯଦି ସ୍ୱପ୍ନରେ ଦେଖନ୍ତି, ତେବେ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଯଦି କୌଣସି ବୃଦ୍ଧା ସ୍ତ୍ରୀଙ୍କୁ ସ୍ୱପ୍ନରେ ଦେଖନ୍ତି, ତେବେ ଦୁଃଖ ପ୍ରାପ୍ତି ହୋଇଥାଏ। କନ୍ୟା ଦେଖିବା ଦ୍ୱାରା ଧନହାନି ହୋଇଥାଏ। ଯଦି ବିଲେଇକୁ ସ୍ୱପ୍ନରେ ଦେଖନ୍ତି, ତେବେ କଳହ ସୃଷ୍ଟି ହୋଇଥାଏ। ଯଦି ବରଫ ଦେଖନ୍ତି, ତେବେ ସ୍ତ୍ରୀ ସହ ମେଳାପ ହୋଇଥାଏ। ଭୂକମ୍ପ ହେବାର ଯଦି ଦେଖନ୍ତି ସ୍ୱପ୍ନରେ, ତେବେ କଷ୍ଟ ମିଳିଥାଏ।
ଯଦି ମାଛକୁ ସ୍ୱପ୍ନରେ ଦେଖନ୍ତି, ତେବେ ଧନ ଲାଭ ହୋଇଥାଏ ଏବଂ କୌଣସି ଶୁଭ କାର୍ଯ୍ୟ ହୋଇଥାଏ। ସମ୍ବାଦ ଶ୍ରବଣ ମଧ୍ୟ ପ୍ରାପ୍ତ ହୋଇଥାଏ। ମୟୂରକୁ ସ୍ୱପ୍ନରେ ଦେଖିବା ଦ୍ୱାରା ସୁସମ୍ବାଦ ପ୍ରାପ୍ତ ହୋଇଥାଏ। ଶବ ପଡ଼ିଥିବା ଦେଖିବା ଦ୍ୱାରା ଭାଗ୍ୟ ଉଦୟ ହୋଇଥାଏ। ତେବେ ଆଜି ପାଇଁ ଏତିକି ରହୁଛି। ଆହୁରି ଅନେକ ଗୁଡ଼ିଏ ସ୍ୱପ୍ନର ସ୍ୱପ୍ନାଦେଶ ଫଳ ରହୁଛି, ଯାହାକୁ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ତେବେ ଆମର ସ୍ୱପ୍ନ ଦେଶ ଫଳ କିପରି ଲାଗିଲା ଏବଂ ତାହା ଆପଣଙ୍କର ଜୀବନ ଏଭଳିଆ କିଛି ଘଟିଛି କି ନାହିଁ, ଯଦି ଘଟିଛି ତାହା ଆମର ସ୍ୱପ୍ନ ଫଳ ଦେଶ ସହିତ ମିଶୁଛି କି ନା ନାହିଁ, ଆମକୁ କମେଣ୍ଟ ଜରିଆରେ ଲେଖି ଜଣାନ୍ତୁ। ଯଦି ଆହୁରି ଅଧିକ ସ୍ୱପ୍ନାଦେଶ ଫଳ ଜାଣିବା ପାଇଁ ଆପଣଙ୍କର ଇଚ୍ଛା ଥାଏ, ତେବେ ତାହା ମଧ୍ୟ ଆମକୁ କମେଣ୍ଟ ଜରିଆରେ ଲେଖି ଜଣାନ୍ତୁ, ଯାହାଦ୍ୱାରା ଆମେ ଏହିଭଳିଆ ଅଧିକରୁ ଅଧିକ ଭିଡ଼ିଓ ବନେଇ ଛାଡ଼ିବୁ।